ବରଗଡ଼ ଜିଲ୍ଲା ପଦ୍ମପୁର ଉପକାରାଗାରରୁ ବିପୁଳ ପରିମାଣର ନିଶାଦ୍ରବ୍ୟ ପୋଲିସ ଜବତ କରିଛି। ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ହେବା ପରେ ସାରା ରାଜ୍ୟରେ ଜେଲ୍ ସୁରକ୍ଷା ତଦନ୍ତ କରୁଛି ପୋଲିସ ବିଭାଗ। ଆଜି ସକାଳୁ ଅତର୍କିତ ଭାବରେ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସମେତ ପୋଲିସ ଟିମ୍ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ବିପୁଳ ପରିମାଣର ଭାଙ୍ଗ, ବିଡ଼ି, ସିଗାରେଟ, ତମାଖୁ ଜବତ କରାଯାଇଛି। ଏହି ଚଢ଼ାଉରେ ଝାରବନ୍ଧ, ବୁଡ଼େନ, ପାଇକମାଲ, ଗାଇସିଲଟ ଥାନା ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ। ପଦ୍ମପୁର ପ୍ରତିନିଧି ହେମନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯଦି ଦେଖିବା ପ୍ରବଳ ନିଶାଦ୍ରବ୍ୟ ଜବତ ହୋଇଛି, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି, କେତୋଟି ଟିମ୍ କିଭଳି ଏ ଚଢ଼ାଉ କରିଛନ୍ତି?
ଦେଖନ୍ତୁ, ପଦ୍ମପୁର ଏସଡିପିଓଙ୍କ ଅଧିକାରୀ ଗୋଟିଏ ଟିମ୍ କରି ପଦ୍ମପୁର ଉପକାରାଗାରକୁ ଯାଇଥିଲେ, କାରଣ ସେଇଠାରେ ଯେଉଁ ନିଶା ସାମଗ୍ରୀ କିପରି ପହଞ୍ଚୁଛି ଏବଂ କାହା କାହା ପାଖରେ ନିଶା ସାମଗ୍ରୀ ଅଛି ତାହା ଯାଞ୍ଚ କରିଥିଲେ ଏବଂ ଯେଉଁଠାରେ ଭାଙ୍ଗ କିମ୍ବା ବିଡ଼ି ଯାହା ସାମଗ୍ରୀ ପହଞ୍ଚିଥିଲା ସବୁ ଜବତ କରିଥିଲେ ଏବଂ ଯେପରି ଆଗକୁ ଏପରି ନ ହୁଏ ସେଥିପାଇଁ ସେଠାରେ ଜଣାଇଥିଲେ। ଏବଂ ନିଶା କାରବାର ଦ୍ୱାରା ଯେଉଁ ଜେଲ୍ ବିଷୟରେ ଅଶାନ୍ତି ପରିବେଶ ସୃଷ୍ଟି ହେଉଛି ଏବଂ ଯେଉଁ ଜେଲରୁ ଭାଗିବା ପାଇଁ ସକ୍ଷମ ହେଉଛନ୍ତି କଏଦୀମାନେ, ସେଟା ରୋକିବା ପାଇଁ ଏଇ ଯାଞ୍ଚ କରାଯାଇଥିଲା।
ବିଲକୁଲ, ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ପରେ ବର୍ତ୍ତମାନ ଜେଲର ସୁରକ୍ଷା ନେଇକି ଗୋଟେ ବଡ଼ ପ୍ରଶ୍ନ। ଆଉ ଏଭଳି ପରିସ୍ଥିତିରେ ଆମେ ଯେମିତି ଆଲୋଚନା କରୁଥିଲୁ ପୂର୍ବରୁ ଯେ ନିଶାଦ୍ରବ୍ୟ ଜେଲ୍ ଭିତରକୁ କେମିତି ଯାଉଛି, ଏହାକୁ ନେଇ ଚଢ଼ାଉ କରାଯାଇଛି। କିଏ ମୁଖ୍ୟ ସୂତ୍ରଧର ଯେ ନିଶା ଦ୍ରବ୍ୟକୁ ଜେଲ୍ ଭିତରେ ପହଞ୍ଚାଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେମିତି କରାଯିବ, ଏ ବାବଦରେ କ'ଣ ସୂଚନା ରହୁଛି ଏବଂ କେତେ ପରିମାଣର ନିଶାଦ୍ରବ୍ୟ ଜବତ ହୋଇଛି?
ଦେଖନ୍ତୁ, ଯିଏ କିଏ ମୁଖ୍ୟ ସୂତ୍ରଧର ଏବଂ କିଏ ସେ ଭିତରକୁ ନିଶା ସାମଗ୍ରୀ ନେଇଥିଲା ସେଟା ତ ସ୍ପଷ୍ଟ ଭାବରେ ଅଧିକାରୀ ଜଣାଉନାହାନ୍ତି, କିନ୍ତୁ ଯେଉଁ ଭାବରେ ନିଶା ସାମଗ୍ରୀ ଭିତରକୁ ଯାଉଛି ତାହା ନ ଯିବା ପାଇଁ ସେମାନେ ତାଗିଦ କରିଛନ୍ତି ଏବଂ ଯେଉଁ ଅଧିକାରୀ ମାନେ ସେଟା ଯାଞ୍ଚ ପରେ ଜଣାଯିବ ଯେ କିଏ କାହା ହାତ ଦ୍ୱାରା କିଏ ସେ ଭିତରକୁ ସାମଗ୍ରୀ ପହଞ୍ଚାଉଛି ପଇସା ନେଇ, ତାହା ଜାଣିବା ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯାହା ଏସଡିପିଓ କହୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟାନୁଷ୍ଠାନ ନିହାତି ହେବାର ଆବଶ୍ୟକତା ରହୁଛି, କାରଣ ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ପରେ ବର୍ତ୍ତମାନ ଜେଲ୍ ସୁରକ୍ଷା ପ୍ରତି ଗୋଟେ ବଡ଼ ଅଙ୍ଗୁଳି ଉଠିଛି। ଆଉ ଏଭଳି ପରିସ୍ଥିତିରେ ବିଭିନ୍ନ ଜେଲ୍ ଗୁଡ଼ିକରେ ଚଢ଼ାଉ କରାଯାଉଛି। ଏହି ହିସାବରେ ବ୍ରହ୍ମପୁର ଉପକାରାଗାରରେ ମଧ୍ୟ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରିଛି।